ଶରୀରକୁ ସର୍ବଦା ସୁସ୍ଥ ରଖିବା ନିହାତି ଆବଶ୍ୟକ। ସେଥିପାଇଁ ଉତ୍ତମ ଖାଦ୍ୟ ଏବଂ ପାନୀୟ ନିହାତି ଆବଶ୍ୟକ। କେବଳ ଖାଦ୍ୟ ଖାଇଲେ ହେବ ନାହିଁ, ଏଥିପାଇଁ ଉତ୍ତମ ପାନୀୟ ପିଇବାର ମଧ୍ୟ ଆବଶ୍ୟକ ଅଛି। ସେଥିପାଇଁ ଶରୀରରେ ରକ୍ତ ସଞ୍ଚାଳନ ହେବା ପାଇଁ ଡିଟକ୍ସ ୱାଟର ପିଇବା ମଧ୍ୟ ନିହାତି ଆବଶ୍ୟକ। ପ୍ରତିଦିନ ଖାଲି ପେଟରେ କି ଖାଇବା ପରେ ଏହା ପିଇବା ଆବଶ୍ୟକ। ତେବେ ଡିଟକ୍ସ ୱାଟରରେ ସାଧାରଣତଃ କାକୁଡ଼ି, କିୱି, ଲେମ୍ବୁ ରସ ଆଦି ମିଶିଥାଏ। ତେବେ ଏହି ଡିଟକ୍ସ ୱାଟର ଶୀଘ୍ର ଶରୀରକୁ ଖରାପ ପଦାର୍ଥ ବାହାର କରିଥାଏ। କେବଳ ସେତିକି ନୁହେଁ, ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ସହିତ ହଜମ ଶକ୍ତି ବଢ଼ିଥାଏ। ଆପଣ ଲେମ୍ବୁ ପାଣି ସହ ପୋଦିନା ପତ୍ର ମିଶାଇ ଏହାକୁ ପିଇପାରିବେ। କେବଳ ସେତିକି ନୁହେଁ, ସବୁଠୁ ଭଲ ଡିଟକ୍ସ ୱାଟର ହେଉଛି ନଡ଼ିଆ ପାଣି। ଏହା ଏକ ସତେଜ ଓ ସହଜ ଡିଟକ୍ସ ରେସିପି, ଯାହାକୁ ଆପଣ ସବୁଦିନ ପିଇପାରିବେ। ନଡ଼ିଆ ପାଣି ଏକ ପ୍ରାକୃତିକ ସତେଜ ପାନୀୟ, ଯେଉଁଥିରେ ବିଭିନ୍ନ ଖଣିଜ ପଦାର୍ଥ ଓ ଭିଟାମିନ୍ ଥାଏ, ଯାହା ଶରୀରରେ ଥିବା ଇଲେକ୍ଟ୍ରୋଲାଇଟ୍ସକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ। ଏହାକୁ ହାଇଡ୍ରେଟ୍ କରିଥାଏ ଏବଂ ଆମକୁ ଦିନସାରା ସତେଜ ରଖେ। କାକୁଡ଼ି ମଧ୍ୟ ଏକ ଭଲ ଡିଟକ୍ସ। ଆପଣ ଏହାକୁ ଖାଇପାରିବେ କିମ୍ବା ପାଣିରେ ମିଶାଇ ପିଇପାରିବେ। ଲେମ୍ବୁ ପାଣି ମଧ୍ୟ ଆପଣ ପ୍ରତ୍ୟେକ ଦିନ ପିଇପାରିବେ, କାରଣ ଏଥିରେ ଅଧିକ ପରିମାଣରେ ପୋଷକ ତତ୍ତ୍ୱ ଭରି ରହିଛି। ସେହିଭଳି ଆଉ ଏକ ଡିଟକ୍ସ ୱାଟର ହେଉଛି ଗାଜର ଜୁସ୍। ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ କାଢ଼ିବାରେ ଏହା ସାହାଯ୍ୟ କରେ। ତେଣୁ ଏହିସବୁ ପାନୀୟ ଆପଣଙ୍କୁ ପ୍ରତ୍ୟେକ ଦିନ ପିଇବା ଉଚିତ, ଯାହାକି ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି। Bureau report, ANS Odia.